ଡେମୋ ଦେଖାଇଲା ସ୍ପାଇଡର ସତୀଶ। 5 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଥିବା ସତୀଶକୁ ଆଜି ପୋଲିସ ଡେମୋ ଦେଖାଇବା ପାଇଁ ନୟାପଲ୍ଲୀକୁ ଆଣିଥିଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଡେମୋ ଦେଖାଇଲା ସ୍ପାଇଡର ସତୀଶ। ଏଥିପାଇଁ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୟାପଲ୍ଲୀକୁ ଅଣାଯାଇଛି। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର, କିଭଳି ପାଚେରୀ ଡେଇଁ ଚୋର ଚୋରି କରିଥିଲା ଏବଂ ସେଠୁ ଖସି ପଳାଇଥିଲା, ତାହାର ସତୀଶ ଏବେ ଡେମୋ ଦେଖାଉଛି। ସତୀଶକୁ କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡରେ ନେଇ ମାରାଥାନ ଜେରା କରୁଛି। ଆଜି ରିମାଣ୍ଡର ତୃତୀୟ ଦିନରେ ସତୀଶ ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ଡେମୋ ଦେଖାଉଛି। ନିରଞ୍ଜନ ପଟ୍ଟନାୟକ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସତୀଶ ରେଡ୍ଡିକୁ ବିଶାଖାପାଟଣାରୁ ଗିରଫ କରିଥିଲା ପୋଲିସ। ତା ନାଁରେ 70ରୁ ଅଧିକା ମାମଲା ଥିବାବେଳେ ସେ 12 ଥର ଜେଲ୍ ଯାଇସାରିଛି। ଜେଲ୍ ଯିବା ତା ପାଇଁ କିଛି ଗୋଟେ ବଡ଼ କଥା ନାହିଁ। ସେ ଆଗରୁ 12 ଥର ଜେଲ୍ ଯାଇଛି। ଆପଣମାନଙ୍କ ପାଇଁ ମୁଁ କହି ରଖେ, ସତୀଶ ଗୁଗୁଲ ଆଉ ୟୁଟ୍ୟୁବରୁ କିଭଳି କୋଟିପତିମାନଙ୍କୁ ଲୁଟିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ୟୁଟ୍ୟୁବ ଆଉ ଗୁଗୁଲକୁ ସର୍ଚ୍ଚ କରି ପ୍ରଥମେ ସେ ସର୍ଚ୍ଚ କରୁଥିଲା ଯେ ଏ ଅଞ୍ଚଳରେ କୋଟିପତି ଲୋକ କିଏ କିଏ ଅଛନ୍ତି ଆଉ କେଉଁ ଅଞ୍ଚଳରେ ବେଶୀ ଧନିକ ଶ୍ରେଣୀର ଲୋକ ରହୁଛନ୍ତି। ତାପରେ ସେ ଅଞ୍ଚଳକୁ ଟାର୍ଗେଟ କରୁଥିଲା ଏବଂ ପ୍ରଥମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା କିଭଳି ସେ ଘରକୁ ପ୍ରବେଶ କରିବ। ଏବେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି କମିଶନରେଟ୍ ପୋଲିସ।
ସେ ଆଭଏଡ଼ କରୁଥିଲା, ସିସି କ୍ୟାମେରାକୁ ମାରିଲି ଆଭଏଡ଼ କରୁଥିଲା ସେ। ନାଇଁ, ସେଦିନ ଗୋଟେ ଘରକୁ ପଶିଥିଲେ, ଅଧିକା ନାହିଁ। ବହୁତ ଗୁଡ଼ାଏ ବାଡ଼ ଦେଇଥିଲା, ଆପଣ ନିଜେ ଦେଖିପାରୁଛନ୍ତି। ପୁଣି ଅଛି, ଆହୁରି ଅଛି, ରିଟର୍ନ ଅଛି, ଏଠି ଏକ୍ଜିଟ୍ ଅଛି, ପହଞ୍ଚି ନାହାନ୍ତି ସ୍ପଟ୍ରେ, ତାପରେ ପୁଣି ରିଟର୍ନ ହେବ ପୁଣି। ହଁ, ସବୁ ଦେଖେଇବେ, ସବୁ ଦେଖେଇବେ। ସିନ୍ ଆଜି ପୁରା ରିକ୍ରିଏସନ୍ ହେବ କମ୍ପ୍ଲିଟ୍। ଏଠି ସ୍ପଟ୍ ପାଖକୁ ଯିବ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି ଚୋର ସତୀଶ, ଯାହାକୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରି ଓଡ଼ିଶା ଆଣିଥିଲା। ଏବେ 5 ଦିନିଆ ରିମାଣ୍ଡରେ ଅଛି। ସେ ଗୋଟି ଗୋଟି କରି କେଉଁଭଳି ଭାବେ ଗୋଟେ ପରେ ଗୋଟେ ପାଚେରୀ ଡେଇଁ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପ୍ରବେଶ କରିଥିଲା, ତାହା ବର୍ତ୍ତମାନ ଡେମୋ ଦେଖାଉଛି। ଆପଣମାନଙ୍କ ପାଇଁ କହି ରଖେ, ଇଏ ହେଉଛି ଚୋର ସତୀଶ। ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସୁନା ଅଳଙ୍କାର ଲୁଟି ନେଇଥିଲା। ବରିଷ୍ଠ ଅଧିକାରୀଙ୍କ ଘରୁ ସୁନା ଅଳଙ୍କାର ଲୁଟି ନେବା ପରେ ଏକ ଅଟୋ ଯୋଗେ ବରମୁଣ୍ଡା ଯାଇଥିଲା ଏବଂ ବରମୁଣ୍ଡାରୁ ବିଶାଖାପାଟଣା ଚାଲି ଯାଇଥିଲା ଏବଂ ସେଠାରେ ତାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପାଖାପାଖି 19 ଦିନ ଲାଗିଥିଲା କମିଶନରେଟ୍ ପୋଲିସକୁ ଗିରଫ କରିବା ପାଇଁ ଏବଂ ଏହି ଭିତରେ କମିଶନରେଟ୍ ପୋଲିସ ପାଖାପାଖି 200 ସିସିଟିଭି ଯାଞ୍ଚ କରିଥିଲା ଏବଂ ସିସିଟିଭିରୁ ଧରା ପଡ଼ିଯାଇଥିଲା ସତୀଶ, ଯାହାଫଳରେ କମିଶନରେଟ୍ ପୋଲିସ ଏକ ସ୍ପେଶାଲ ଟିମ୍ କରି ସତୀଶକୁ ଗିରଫ କରିଥିଲା। ସତୀଶ ସ୍ପାଇଡର ନାମରେ ବହୁ ପରିଚିତ। ସେ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ବି ଯାଉଥିଲା ଏବଂ ସେ କାନ୍ଥ ଚଢ଼ି ଘରେ ପ୍ରବେଶ କରିବା ଗୋଟେ କୌଶଳ ସେ ଶିଖିଥିଲା, ଯାହାଦ୍ୱାରା ସେ ଘର କାନ୍ଥରେ ଯେମିତି ସ୍ପାଇଡର ଚଢ଼ନ୍ତି, ସେଇଭଳି ଭାବେ ଘର କାନ୍ଥରେ ସେ ଚଢ଼ି କାଚ ଥିବା ଝରକା କ୍ରସ୍ କରି ଘର ଭିତରେ ପ୍ରବେଶ କରୁଥିଲା। ଦୁଇ ମାହଲା, ତିନି ମାହଲା ଘର ସେ ବିନା ରସିରେ ଚଢ଼ି ଯାଉଥିଲା। ଆପଣମାନେ ଦେଖୁଛନ୍ତି ଏହାର ତାଜା ଚିତ୍ର, ସତୀଶ କିଭଳି ଭାବରେ ନୟାପଲ୍ଲୀ ଅଞ୍ଚଳରୁ ଚୋରି କରୁଥିଲା ଏବଂ ଏ ହେଉଛି ସେଇ ଚୋର ଯିଏକି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ସୁନା ଅଳଙ୍କାର ଲୁଟେଇ ନେଇଥିଲା। ପୂର୍ବରୁ 2023 ମସିହାରେ ନୟାପଲ୍ଲୀ ଥାନା ଭିଆଇପି ଅଞ୍ଚଳରେ ମଧ୍ୟ ଜଣେ ମାଲିକଙ୍କ ଘରେ ପଶି ସତୀଶ ଆଗରୁ କଳାକନା ବୁଲାଇ ସାରିଛି। ପାଞ୍ଚ ରାଜ୍ୟରେ କୋଟିପତିଙ୍କ ଘରୁ ସତୀଶ 200 କୋଟିର ସମ୍ପତ୍ତି ଲୁଟିଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଚୋରି ଟଙ୍କାରେ ସତୀଶ ଦୁଇ ଦୁଇଟି ସ୍ତ୍ରୀ ଏବଂ ପ୍ରେମିକାକୁ ଫ୍ଲାଟ୍ ଗିଫ୍ଟ କରିଥିଲା ଏବଂ କିଛି ମୂଲ୍ୟବାନ ଜିନିଷ ମଧ୍ୟ କିଣିଥିଲା। ସତୀଶର କୁକୁର ପ୍ରେମ ମଧ୍ୟ ଥିଲା। ସେ କୁକୁରକୁ ଖେଳାଇବା ପାଇଁ ଗୋଟେ ବଲ୍ କିଣିଥିଲା, କିଛି ଖେଳନା କିଣିଥିଲା, ଯାହାର ଦାମ ଲକ୍ଷାଧିକ ଟଙ୍କା ଥିଲା। ଆପଣମାନେ ଦେଖୁଛନ୍ତି ସତୀଶକୁ, ଯିଏକି ସେ ଡେମୋ ଦେଖାଉଛି, କେଉଁ ବାଟ ଦେଇ ଯାଇଥିଲା ଏବଂ କିଭଳି ସତୀଶ ଚୋରି କରୁଥିଲା, ତାହାର ବର୍ତ୍ତମାନ ସିଧାସଳଖ ଡେମୋ ଦେଖାଉଛି ସତୀଶ। ସତୀଶ ଯେଉଁ ଯେଉଁ ଘର ଡେଇଁ ପ୍ରବେଶ କରିଥିଲା, ଯେହେତୁ ଏକ ଭିଆଇପି ଏରିଆ, ବହୁ ଅଞ୍ଚଳରେ ବହୁ ଲୋକ ତାକୁ ଦେଖି ବି ଥିଲେ। ଏ ହେଉଛି ପ୍ରତ୍ୟକ୍ଷଦର୍ଶୀ କହିବା କଥା। ତାକୁ ଯେଉଁମାନେ ଦେଖିଛନ୍ତି, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଥିଲା, ସିଏ ଏଇଠି ଥିଲା, ଏଇଠି ଥିଲା। ଯେହେତୁ ଲାଇଟ୍ ପଡ଼ିବ, ସେମାନେ ଘରକୁ ଆସିବେ ତ, ସେ ଡେଇଁ ପଡ଼ିଲା ସେପଟକୁ। ସେପଟୁ ଦେଇ ଆଉ କୁଆଡ଼େ ଗଲା ଆଉ କିଏ ଦେଖିନି।
କାନ୍ଥରୁ କାନ୍ଥ ଡେଉଁଥିଲା।
ଏଇ ଆମର ଏଇଠି ବାଲି କାମ ହଉଛି ତ, ବାଲି ଉପରେ ଡେଇଁ ପଡ଼ିଲା ଭିତରକୁ।
ନାଇଁ, ସେ କ୍ୟାମେରାରେ କ'ଣ ରହିଛି ଖାଲି ସେ।
ମ୍ୟାଡ଼ାମ, ଏଇ ଚୋର, ଏଇ ଲୋକଟି ଆସ୍ତେ ଆସ୍ତେ ନା
ଏ ପୁଅ ଲୋକକୁ ଦେଖିନୁ, ଗାଡ଼ି ପଡ଼ିଲାରୁ କ୍ୟାମେରାରୁ ଜଣା ପଡୁଛି ସେ ଏଇଠୁ ଡେଇଁଲା।
ଟାଣିକି ପଳେଇଲେ ଆଉ ଦିଅର ହେରିକା ସବୁ ବାହାରିକି ଦୌଡ଼ି ଗଲେ, ଗଲା ପରେ ସେ ଗଛ ମୂଳେ ଲୁଚିଗଲେ ଆଉ।
ଆପଣଙ୍କ ଘରକୁ ସେଦିନ ମାନେ ଆସିଥିଲା, କିଛି ଚୋରି ହେଇନି?
ନାଇଁ, ଚୋରି କରିନାହାନ୍ତି।
ମ୍ୟାଡ଼ାମ, କେତେ ସମୟ ହବ ଆପଣ?
12:20, 12:20।
ପଳେଇଲା।
ଠିଆ ହେଇଥିଲେ, 12:20ରେ ଛିଡ଼ା ହେଇଥିଲେ।
ମାନେ ଆପଣ ଯଦି ଦେଖିନଥାନ୍ତେ, କିଛି ଚୋରି ଫୋରି କରିଥାନ୍ତା?
ସେଇଟା ତ ମୁଁ କହିପାରିବିନି।
ମ୍ୟାଡ଼ାମ, କ'ଣ ହେଇଥିଲା, କ'ଣ ଦେଖିଲେ ମ୍ୟାଡ଼ାମ? ଅବିକା ଆପଣ
ଠିଆ ହେଲେ, ଠିଆ ହେଲା ପରେ ଆଡ଼େ ସାଡ଼େ ଦେଖିଲେ, ଦେଖିଲା ପରେ
12:20ରେ ସେ ହଜବେଣ୍ଡ ଦେଖିଲେ, ସଟର ପଟୁ ଦେଖିଲେ ସେ ଛିଡ଼ା ହେଇଛି ଏଇଠି। ତାପରେ ଯେମିତି ଆସି ବାହାରିଲେ ଦିଅର ସବୁ ମାନେ ଲୋକ ବାହାରିକି ଗଲେ, ସେ ଦୌଡ଼ିକି ସିଆଡ଼କୁ ପଳେଇଲେ ଆଉ।